ସମସ୍ତ ମଙ୍ଗଳ ଠାକୁର ମୋର ଜଗତଜନନୀ ପରିବାର ପରିବାର। ସନ୍ଧ୍ୟା ସତ୍ସଙ୍ଗର ବରେଣ୍ୟ ପୁରୋଧା ତଥା ସମ୍ମାନୀୟ ସହଯାତ୍ରୀ ଅଧ୍ୟକ୍ଷ, ଯାଜକ କର୍ମୀ ମଣ୍ଡଳୀ, ସମସ୍ତ ଇଷ୍ଟରାୟ ସୁବିଧାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ପ୍ରଣାମ। ଆଜି ଶୁଣିଲେ ଭାଇ ବାବାଜୀ ଭାଇଙ୍କର ଗୃହାଙ୍ଗନରେ ଆଜି ସତ୍ସଙ୍ଗ ନିବେଦନ କରିଛନ୍ତି। ଏହି ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି ଭାଦ୍ରବ ଠାକୁରଙ୍କ ଜନ୍ମ ମାସରେ ସେ ଆଜି ଗୋଟିଏ ସନ୍ଧ୍ୟାରେ ଠାକୁରଙ୍କୁ ତାଙ୍କର ଭୋଗ ନୈବେଦ୍ୟ, ଭକ୍ତି, ଶ୍ରଦ୍ଧା, ପ୍ରେମ ପ୍ରୀତି ନିବେଦନ କରିଛନ୍ତି। ତେଣୁ ସର୍ବୋପରି ବାବାଜୀ ଭାଇ ତଥା ତାଙ୍କ ପରିବାର, ତାଙ୍କ ପରିବେଶ, ତାଙ୍କ ପାରିପାର୍ଶ୍ୱିକ ତଥା ଉପସ୍ଥିତ ଆପଣମାନେ ସମସ୍ତଙ୍କର ପୁରୁଷୋତ୍ତମ ଶ୍ରୀ ଠାକୁରଙ୍କ ଚରଣ ତନ୍ତେ ପ୍ରାର୍ଥନା ଜଣାଏ, ଅନନ୍ତ କାଳ ଧରି ପୁରୁଷୋତ୍ତମଙ୍କୁ ମଥାରେ ଗ୍ରହଣ କରିପାରେ। ଶଙ୍କର ଭାଇ ଆଲୋଚନା କରୁଥିଲେ, ସେଇ ଆଲୋଚନାର କ୍ଷୀର ଧରି କହୁଛି। ଜଣେ ଜମିଦାର ହେଉଛନ୍ତି ଯତୀନ୍ଦ୍ରନାଥ ରାୟଚୌଧୁରୀ। ସଦଗୁରୁ ନୁହନ୍ତି ଯାଦୁକର, ଯାଦୁ ଭାଙ୍ଗିବା ତାଙ୍କରି କାମ। ଯାଦୁକୁ ଭାଙ୍ଗି ଦେଖାଇଦେବେ ସେ କାର୍ଯ୍ୟକାରିଣୀର ଅସଲ ମର୍ମ। ତେଣୁ ସଦଗୁରୁ କୁହନ୍ତି ବା ଶ୍ରୀ ଶ୍ରୀ ଠାକୁର କହୁଥିଲେ, ତୁମେ ମୋର ଇଙ୍ଗିତ ବୁଝିବାକୁ ଚେଷ୍ଟା କର, ମୋର ଇଙ୍ଗିତଜ୍ଞ ହୁଅ। ଆଉ ଯାହା ଶଙ୍କର ଭାଇ କହୁଥିଲେ ଯେ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମୁଁ ଜ୍ୟୋତିଷଗିରି କରିବା ପାଇଁ ଆସିନାହିଁ। ମୁଁ ଯଦି କହିଦିଏ ଯେ ତୁମେ ଭାଇ ଯାଅ ନା, ତୁମର ଆଗକୁ ଏଇ ବିପଦ ଅଛି, ତାହେଲେ ତାର ମୋର ସମ୍ପର୍କ, ସେ ବିପଦ ହୁଏତ ତାର ସିଏ ଆଉ ଯିବ ନାହିଁ, ମୋ ପାଖରେ ରହିଯିବ। କିନ୍ତୁ ସିଏ ଆଉ ବୁଝିବ ନାହିଁ ଯେ ମୁଁ ଠାକୁରଙ୍କୁ ଭଲ ପାଏ ବା ଠାକୁରଙ୍କ ପାଖରେ ମୁଁ ଅଛି, ଠାକୁରଙ୍କ ସତନାମ ଗ୍ରହଣ କରିଛି, ତେଣୁ ମୁଁ ଏ ବିପଦର ଉଦ୍ଧାର ହେଇଗଲା। ସିଏ ଭାବିବ ଯେ ଠାକୁର ଜଣେ ଜ୍ୟୋତିଷ, ଠାକୁର ମୋତେ ବାରଣ କଲେ, ମୁଁ ତାଙ୍କ ବାରଣ ମାନି ଏଇଠାରେ ରହିଗଲି। ସମ୍ପର୍କ କେବଳ ଠାକୁରଙ୍କର, ମୋର ଆଉ ତୁମର କେବଳ ଏତିକି ମାତ୍ର ରହିବ, ତୁମ ଭଲ ମନ୍ଦ, ତୁମ ହାନି ଲାଭ, ତୁମ ଘାତ ପ୍ରତିଘାତ, ତୁମ ଭବିଷ୍ୟତ ବିପଦ ଆପଦ। ତେଣୁ ପୁରୁଷୋତ୍ତମ ଏକଥା ଚାହୁଁନଥିଲେ। ସେ ଚାହୁଁଥିଲେ ତୁମେ ବାସ୍ତବରେ ତାଙ୍କ ପ୍ରତି ଏକାନୁରକ୍ତି ଆଉ କ୍ରମାଗତି ତୀବ୍ରତାକୁ ଜାରି ରଖ, ତାଙ୍କର ନିର୍ଦ୍ଦେଶ ଆଦେଶକୁ ତୁମେ ମନେ ପ୍ରାଣେ କାୟ ମନ ବାକ୍ୟରେ ତାହା ପାଳନ କରିବା ପାଇଁ ଚେଷ୍ଟା କର। ଏଇ ଥିଲା ଠାକୁରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯତୀନ୍ଦ୍ରନାଥ ରାୟଚୌଧୁରୀ ସିଏ ଜଣେ ଜମିଦାର, ବହୁ ଶିଳ୍ପ ତାଙ୍କର କଲିକତାରେ ଅଛି, ବହୁ ଅର୍ଥ ରୋଜଗାର କରନ୍ତି। ହିମାୟିତପୁରରେ କେତେ ବଡ଼ ବଡ଼ ଉତ୍ସବ ସେ କରିଛନ୍ତି, ବହୁ ଲୋକଙ୍କୁ ସେ ଆନନ୍ଦ ବଜାର ଦେଇଛନ୍ତି, ବହୁ ଆଇଟମ୍ ପ୍ରସ୍ତୁତ କରି। ସେଭଳି ଜଣେ ନିଷ୍ଠାପର ଭକ୍ତ ସେ ମଝିରେ ମଝିରେ ଠାକୁରଙ୍କ ପାଖକୁ ଆସନ୍ତି। ଯଦି ଠାକୁରଙ୍କ ପାଖକୁ ଆସନ୍ତି, ସେଦିନ ସିଏ ଗୋଟେ କାର ଧରି ଠାକୁରଙ୍କ ପାଖକୁ ଆସିଛନ୍ତି। ଡ୍ରାଇଭରଟିଏ ଅଛି, ଚାଳକ ତାଙ୍କର। ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି। ଠାକୁର ଜାଣିପାରୁଛନ୍ତି। ଠାକୁର କୁହନ୍ତି ଯେ ତୁମେମାନେ ଯେତେବେଳେ ମୋ ପାଖକୁ ଆସ, ସେତେବେଳେ ମୁଁ ବୁଝେ ବା ମୁଁ ଜାଣେ ଯେ ତୁମମାନଙ୍କ ମୁହଁକୁ ମୁଁ ସାମ୍ନାସାମ୍ନି ଦେଖିପାରେ ନା, ଠିକ ଭାବରେ ତମକୁ ଅନେଇ ପାରେ ନା। କାହିଁକି ନା ତୁମର ବର୍ତ୍ତମାନ, ତୁମର ଭବିଷ୍ୟତ, ତୁମର ଅତୀତ, ତୁମର ବିଗତ, ମୁଁ ସାତ ଜନ୍ମର କଥା ମୁଁ ସବୁ ଜାଣେ। ତେଣୁ ସେଇଥିପାଇଁ ତୁମ ମୁହଁକୁ ଅନେଇ ପାରେ ନା। ଠାକୁର ସେଇ ଉଦାହରଣ ଦେଇ କହୁଛନ୍ତି, ଯେତେବେଳେ ରାସ୍ତା କଡ଼ରେ ବହୁ ଭଦ୍ର ବ୍ୟକ୍ତି ଅଛନ୍ତି, ମଳତ୍ୟାଗ କରନ୍ତି, ସେଇ ବାଟ ଦେଇ ଯେଉଁମାନେ ଯାଆନ୍ତି, ସିଏ ଭଦ୍ର ଲୋକକୁ ଲାଜ ଲାଗେ କି ନ ଲାଗେ, କିନ୍ତୁ ଯିଏ ଯାଏ ସିଏ ମୁହଁ ବୁଲାଇ ତାର ବିପରୀତ ଦିଗକୁ ମୁହଁ କରି ସିଏ ତାର ଚାଲିଯାଏ। ଠିକ୍ ଠାକୁରଙ୍କର ଉଦାହରଣଟି ସେ। ତେଣୁ ଯତୀନ୍ଦ୍ରନାଥ ରାୟଚୌଧୁରୀ ଆସିଛନ୍ତି। ଠାକୁର ମହା ଆନନ୍ଦ, ମହା ଆନନ୍ଦ। ଗୋଟିଏ ମାର ଅନ୍ତର ମମତା ରହିଛି ଯାହାର ଆଖିରେ ସାଇତା। ତେଣୁ ସିଏ ଏତେ ଭଲ ପାଇବା, ଏତେ ପ୍ରେମ, ସେଇଥିପାଇଁ ତ ସେ ଠାକୁର ଯେତେବେଳେ ଜନ୍ମ ହେଇଥିଲେ, ତାଙ୍କ ମଥାରେ କିମ୍ବା ତାଙ୍କ କପାଳରେ ଲେଖା ହେଇନଥିଲା ପରମ ପ୍ରେମମୟ। ତାଙ୍କର ଏଇ ପ୍ରେମକୁ ଏଇ ପ୍ରେମକୁ ସାରା ଜଗତ ଦେଖିଲା, ଭକ୍ତମଣ୍ଡଳୀ ଦେଖିଲେ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଦେଖିଲେ, ସମସ୍ତେ ଦେଖି ଠାକୁରଙ୍କ ଏଇ ଅଧିକ ବିଶ୍ଳେଷଣ ଲଗେଇ ପରମ ପ୍ରେମମୟ ବୋଲି ତାଙ୍କ ନାଁ ରଖିଲେ। ତେଣୁ ମହା ଆନନ୍ଦରେ ଯତୀନ୍ଦ୍ର ମୋହନ ଦାସକୁ, ରାୟଚୌଧୁରୀଙ୍କୁ କୋଳ କରି ନେଉଛନ୍ତି ଏବଂ କହୁଛନ୍ତି, ଦାଦା, ଭଲ କଲ ଆଜି ଆସିଲ, ତମ ହାତ ରନ୍ଧା ପଣସ କଠା ତରକାରୀ ଆଜି ପ୍ରସ୍ତୁତ ହେବ, ଆଉ ତୁମେ ବହୁତ ଦିନ ହେଲା ଆସିନା, ତୁମର ମୋର ବହୁ ଆଳାପ ଆଲୋଚନା କରିବା, ପଣସ କଠା ତରକାରୀ ଆଜି ହେବ, ଖାଇବା। ଠାକୁରଙ୍କର ବହୁ ପ୍ରିୟ ହେଉଛି ପଣସ କଠା ତରକାରୀ। ଆଉ ମଧ୍ୟ ଠାକୁର କହୁଛନ୍ତି ଯେ ପଣସ କଠା ତରକାରୀଟା ଖାଇଲେ ଟିକେ ମାନସିକ ଦୁଶ୍ଚିନ୍ତା କରି ଟିକେ କମିଯାଏ। ତେଣୁ ସେଇଥିପାଇଁ ଠାକୁର ଯିଏ ଆସନ୍ତି, ଯିଏ ତାଙ୍କର ଅତି ଆପଣାର, ତାଙ୍କୁ ପଣସ କଠା ତରକାରୀ କଥା କୁହନ୍ତି। ଯତୀନ୍ଦ୍ରନାଥ ରାୟଚୌଧୁରୀ କହୁଛନ୍ତି, କାଲି ମୋର କୋର୍ଟରେ ଯେଉଁ ମାମଲା ଚାଲିଛି, ତାର ହେଉଛି କାଲି ତାରିଖ, ଶୁଣାଣି ତାରିଖ। ତେଣୁ ମୁଁ ଆଜି କୌଣସି ପ୍ରକାର ଏଠି ରହିପାରିବି ନା, ବିଶେଷ କରି ବହୁ ପ୍ରକାର ଦାୟିତ୍ୱ ମୋ ଉପରେ ଅଛି। ତେଣୁ ମୁଁ ଆଉ ପରେ କେବେ ଆସିବି, ଆପଣ ଆଉ ବାଧ୍ୟ କରନ୍ତୁ ନାହିଁ। କିନ୍ତୁ ଠାକୁର ଯେମିତି ନିଜର ପୁଅ, ଠାକୁର ଯେମିତି ତାଙ୍କ ମା, ଶେଷ ପର୍ଯ୍ୟନ୍ତ ଠାକୁର କହୁଛନ୍ତି, ଏଇ ଯେ ତମାଖୁ ଖାଆନ୍ତି ଠାକୁର, ଠାକୁର କହୁଛନ୍ତି, ଯତୀନ୍ଦା, ତୁମେ ଯେଉଁ ତମାଖୁ ଆଣିଥିଲ, ଏଇ ଯେଉଁ ନଳ ପାଇପି, ଆଉ ସେଇଗୁଡ଼ିକ ତୁମେ କେଉଁଠୁ ଆଣିଥିଲ ଆଗଥରକ? ମାନେ ଯେତେ ପ୍ରକାର ବାହାନା କରୁଛନ୍ତି ସେ ଠାକୁର, କେମିତି ଯତୀନ୍ଦ୍ର ମୋହନ ରାୟଚୌଧୁରୀ ଆଜି ରାତିରେ ଏଠି ଅଟକି ଯାଆନ୍ତି। କୌଣସି କଥା ଶୁଣୁନାହାନ୍ତି ଯତୀନ୍ଦ୍ର ମୋହନ ରାୟଚୌଧୁରୀ। ସେ ତାଙ୍କର ଜିଦିରେ ସିଏ ଅଟଳ। ସିଏ ତାଙ୍କର କହିଲେ, ଠିକ୍ ଅଛି ଠାକୁର, ମୁଁ ଆସିଲା ବେଳକୁ ଆଉ ଥରେ ଆପଣଙ୍କ ପାଇଁ ସେଇ ତମାଖୁର ଫୁଙ୍କା ନଳ ଆଉ ପାଇପ୍ ସବୁଗୁଡ଼ିକ ଯୋଗାଡ଼ ନେଇକି ଆସିବି। କୌଣସି ପ୍ରକାର ଠାକୁର ପୁରା ବିବର୍ଣ୍ଣ ହେଇଗଲେ। ଠାକୁରଙ୍କ ରୂପ କୀର୍ତ୍ତନ କରୁଥିଲା ସଦୟ ଭାଗବତ। କ'ଣ ତାଙ୍କ ରୂପର ବର୍ଣ୍ଣନା ଅଛି? ମୁଁ ଆଜି ବାଲ୍ୟଲୀଳା କାଲି ଛାଡ଼ିଥିଲି, ଆଜି ଆଲୋଚନା କରିଥାନ୍ତି, କିନ୍ତୁ କର୍ମୀ ଭାଇଙ୍କର ସେଇ କଥାର ଖିଅ ଧରି ଆଲୋଚନା କଲି, ଖାପ ଛଡ଼ିଆ ଲାଗିଥାନ୍ତା। ତେଣୁ କୌଣସି ପ୍ରକାର ଯତୀନ୍ଦ୍ର ମୋହନ ରାୟ ସରକାର ରହିଲେ ନାହିଁ, ସେ ଚାଲିଗଲେ। ଯେତେବେଳେ ଚାଲିଗଲେ, ଠାକୁର ଗମ୍ଭୀର ହେଇଗଲେ। ଠାକୁର କହିଲେ, ଆରେ ମୁଁ ତ କହିଲି, ସେ ରହିଲା ନାହିଁ, ଯେତେ ବାଧ୍ୟ କଲି, ତୁମେମାନେ କେହି ଯାଅରେ, ତୁମେମାନେ କେହି ଯାଅ, ତାକୁ କ'ଣ କ'ଣ କହି ସେ ଗାଡ଼ି ପାଖରୁ ଫେରାଇ ଆଣ, ଫେରାଇ ଆଣ। କି ବ୍ୟାକୁଳତା, କି ବ୍ୟାକୁଳତା, କି ଭଲ ପାଇବା! କିନ୍ତୁ କାହାରି କଥା ଯତୀନ୍ଦ୍ର ନାଥ ରାୟ ଚୌଧୁରୀ ଶୁଣିଲେ ନାହିଁ। ଡ୍ରାଇଭର ଗାଡ଼ି ଷ୍ଟାର୍ଟ କଲା, ବସିଗଲେ। ସେଇ ରାତିରେ ଗୋଟେ ଗଛ ସହ ପିଟି ହେଇଗଲା ଗାଡ଼ି। ସେଇଠି ସିଏ ତାଙ୍କର ସମସ୍ତ ଇହଲୀଳା ସେଇଠାରେ ସେ ସମ୍ବରଣ କଲେ। ଠାକୁର ସକାଳୁ ଖବର ପାଇଲେ, ଭୋ ଭୋ ହେଇ କାନ୍ଦିଲେ। ଯାହା ଶଙ୍କର ଭାଇ କହୁଥିଲେ, ଠାକୁରଙ୍କ କାନ୍ଦିବା ଏ ସଂସାରରେ କୌଣସି ମା ବି ଏତେ କାନ୍ଦି ପାରିବ ନାହିଁ। ଯେ ସେ ଦିବ୍ୟ ଲୀଳା ଦେଖିଛନ୍ତି, କେତେ ଦିନର ଲୀଳା, ଆମ ଓଡ଼ିଶାର ବହୁ ଭକ୍ତ ଯାଇଛନ୍ତି, ଦେଖିଛନ୍ତି, ଠାକୁରଙ୍କୁ ଦର୍ଶନ କରିଛନ୍ତି। ଠାକୁରଙ୍କର ଯେଉଁ ଲୀଳା, ଅପୂର୍ବ ଲୀଳା, ଠାକୁର ଯାହା ପାଇଁ ବ୍ୟାକୁଳ ହୁଅନ୍ତି, କାନ୍ଦନ୍ତି, ତାକୁ କୌଣସି ଲୋକ ବି ପ୍ରବର୍ତ୍ତି ଦେଇପାରିବ ନାହିଁ। ଯାହା ଭାଇ କହୁଥିଲେ ଶ୍ୟାମାପଦ ମୁଖାର୍ଜୀଙ୍କ କଥା, ତାଙ୍କ ମା ଆସି ଠାକୁରଙ୍କୁ ପ୍ରବର୍ତ୍ତାଇଲେ, ଆଉ ତୁମେ କାନ୍ଦ ନା। ହେଲେ ମା, କେମିତି ମୁଁ କାନ୍ଦିବି ନାହିଁ? ସେ ପରା ମୋ ଗୋପାଳ, ପରା ମୋ ଭାଇ ଥିଲା। ସେତେବେଳେ ମା କହୁଛନ୍ତି, ଗୋପାଳ ସିନା ତୋ ଭାଇ ଥିଲା, କିନ୍ତୁ ମୋ ପୁଅ ଗୋପାଳୀ ପରା ଏବେ ଜୀବିତ। ତେଣୁ ତୁ ପରା ସିଏ ମୋ ଗୋପାଳ ଯାଉ, ତୁ ପରା ମୋର ଗୋପାଳୀ ଅଛୁ। ସେତେବେଳେ ଯାଇ ସେ ଶାନ୍ତ ହେଲେ। ଏ ହେଉଛି ପରମ ପୁରୁଷଙ୍କ ଲୀଳା। ଭକ୍ତମାନେ ପ୍ରଶ୍ନ କଲେ, କାହିଁକି ଯତୀନ୍ଦ୍ର ମୋହନ ରାୟଚୌଧୁରୀ ଭଳିଆ ଏକନିଷ୍ଠ ଭକ୍ତ, ତାର କାହିଁକି ଏଭଳି ଘଟଣା ଘଟିଲା? କହିଲେ, ମୁଁ କ'ଣ କରିବି, କ'ଣ କରିବି? ମଣିଷ ଯେତେବେଳେ ବୁଝେ ନା, ଯେତେବେଳେ ମଣିଷ କିଛି ବୁଝେ ନା, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତି ରାଗେ, ଗୁରୁଙ୍କ ଆଦେଶ ପାଳନ ଯେଉଁଠି ସେଇଠାରେ ତ ସିଦ୍ଧି ଜାଗେ। ତେଣୁ ଗୁରୁଙ୍କ ଆଦେଶକୁ ମାନିବା ପାଇଁ ଭକ୍ତ ଚାହେଁ ନା, ମଣିଷ ବୁଝିପାରେ ନା। 3.5 ହାତ ମଣିଷ ହେଇ ଯେତେବେଳେ ସେ ଧରାପୃଷ୍ଠକୁ ଆସିଛନ୍ତି, ଅବଜାନନ୍ତି ମାଙ୍ଗୁଡ଼ା, ସେ ଇଏ ମଣିଷ ବୁଝିପାରୁନି। ଆଜି ବି ସେଇ ସମୟ ଅଛି, ସେଇ ମଣିଷ ଅଛନ୍ତି। ଆଜି ବି ସେ ମଣିଷ କେତେ ସତ୍ସଙ୍ଗକୁ କେତେ ସତ୍ସଙ୍ଗ ଦେଉଛନ୍ତି, କେତେ ମନ୍ଦିରକୁ ଦାନ କରୁଛନ୍ତି, କେତେ ଦୀକ୍ଷା କରାଉଛନ୍ତି, କିନ୍ତୁ ତଥାପି ସେମାନେ ଭାବୁନାହାନ୍ତି ଯେ ଠାକୁର କେବଳ ମୋର, ଠାକୁର ମୋ ଭିତରେ ଅଛନ୍ତି, ମୁଁ ଠାକୁରଙ୍କ କଥାରେ ପରିଚାଳିତ। ଠାକୁର, ମୋ ସ୍ତ୍ରୀ ସାଙ୍ଗରେ ଆଜି କଳି ହେଇଗଲା, ଠାକୁର, ମୋ ସ୍ତ୍ରୀ ଆଜି ମୋତେ ଏଇଭଳି ବଚସା କଲା, ଠାକୁର, ମୋ ବାପାଙ୍କ ଦେହ ଭଲ ନାହିଁ, ଠାକୁର, ମୁଁ ଅଫିସକୁ ଯାଉଛି। ମାନେ ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। 22 ବର୍ଷ ବୟସରେ ସତ୍ୟାନୁସରଣ ଲେଖା ପରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ବହି ମୁଦ୍ରଣ ହେଲା, ସେତେବେଳେ ଏଇ ଅର୍ଥମାନ ଯଶ କଥା ଠାକୁର ତା ଦେହରେ ଯୋଡ଼ିଲେ। ଆଉ ଗୋଟିଏ ଯୋଡ଼ିଲେ ଯେ ଭାରତର ଅଗଣତି ଦିବ୍ୟ ଦେଶ, ଏଇ ଦୁଇଟି କଥା ପରେ ଯୋଡ଼ିଲେ। ତେଣୁ ଆମେମାନେ ତାଙ୍କୁ କୋଉ ଭଳି ଭାବରେ ବୁଝୁଛନ୍ତି? ଫରିଦପୁର ଜଣେ ଜମିଦାର ଆସିଲେ ଠାକୁରଙ୍କ ପାଖକୁ, ବହୁ ଅହଙ୍କାରୀ ଲୋକ, ବହୁ ଗର୍ବ ତାଙ୍କ ଭିତରେ, ଶିକ୍ଷା ଦୀକ୍ଷାର ବହୁ ଚରମରେ ସେ ଅଛି, ଏତେ ଶିକ୍ଷା ଦୀକ୍ଷା ଯେ ନାହିଁ ନଥିବା। ସେ ଚାରିଆଡ଼େ ଖବର ପାଇଲା ଯେ ଏଠି ହିମାୟତିପୁରରେ ଏମିତି ଗୋଟିଏ ବ୍ରାହ୍ମଣ ପରିବାରରେ ଗୋଟିଏ ଯୁବକ ଜନ୍ମ ନେଇଛି, ସିଏ ଯିଏ ଯାଉଛି ତାକୁ ଖାଲି ମାଗୁଛି, କାହାକୁ କହୁଛି ସୁନା ଦିଅ, କାହାକୁ କହୁଛି ଟଙ୍କା ଦିଅ, କାହାକୁ କହୁଛି କମଳ ଦିଅ, କାହାକୁ କହୁଛି ବସ୍ତ୍ର ଦିଅ। ଏଠି ଗୋଟିଏ ମାଗିବା ଭିକାରୀ ବ୍ରାହ୍ମଣଟାଏ ବସିଛି, ତାକୁ ସମସ୍ତେ ଠାକୁର ବୋଲି ପୂଜା କରୁଛନ୍ତି। ଆସିଛି ଜ୍ଞାନାଭିମାନ, ଜ୍ଞାନର ଯେତେ ଅନ୍ତରାୟ କୌଣସି ରିପୁ ସେତେ ନୁହେଁ। ଠାକୁର ବସିଛନ୍ତି। ଯେତେବେଳେ ଆସି ଜମିଦାର ପହଞ୍ଚିଗଲେ, ସେ ଶ୍ରୀ ଠାକୁର କହିଲେ, ହେଇରେ ମୋ ସୁନା ଆସିଲାରେ, ମୋ ଧନ ଆସିଲାରେ, ମୋ ମଣି ଆସିଲାରେ, ତା ପାଇଁ ଆନନ୍ଦ ବଜାର ବ୍ୟବସ୍ଥା କର, ଖାଇବା ପିଇବାର ବ୍ୟବସ୍ଥା କର, ରହିବାର ବ୍ୟବସ୍ଥା କର। ଜମିଦାର କହୁଛି, ମୁଁ ଏଠାକୁ ରହିବାକୁ ଆସିନାହିଁ। ସମସ୍ତେ କହୁଛନ୍ତି ହିମାୟତିପୁରେ ଭଗବାନ ଜନ୍ମ ହେଇଛନ୍ତି, ଏଇଥିପାଇଁ ମୁଁ ଟିକେ ଆସିଲି, ଆପଣ କୋଉ ପ୍ରକାର ଭଗବାନ ମୁଁ ଟିକେ ଦେଖିବା ପାଇଁ। ସେତେବେଳେ ଠାକୁର କହୁଛନ୍ତି, ଦାଦା, ଭଲ କଲ ଆସିଲ, ଆଉ ମୋର ତ ବର୍ତ୍ତମାନ ଭୋଗ ସମୟ ହେଇଗଲାଣି, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ମୋତେ ଆପଣ ଟଙ୍କା 300 ଦିଅନ୍ତୁ, ମୋତେ ଆପଣ ଟଙ୍କା 300 ଦିଅନ୍ତୁ। ଠାକୁର ଜମିଦାର କହିଲା, ଯାହା ଲୋକ କହୁଥିଲେ ସେଇଆ, ଆଉ ଇଏ ତ ଭିକାରୀ ବ୍ରାହ୍ମଣ ଆସୁ ଆସୁ ଟଙ୍କା ମାଗିଲାଣି। ଟଙ୍କା 300 ତାଙ୍କ ହାତରୁ ସବୁ ଆଉ କ'ଣ କରିବେ, ପଇସା ତ ଅଭାବ ନାହିଁ, ଏତେ ଗୁଡ଼ିଏ ଭକ୍ତ ଅଛନ୍ତି। ଟଙ୍କା 300 ତାଙ୍କ ଠାକୁରଙ୍କ ହାତକୁ ବଢ଼େଇ ଦେଲେ। ଯେତେବେଳେ ବଢ଼େଇ ଦେଲେ, କହିଲେ, ଠାକୁର ତାକୁ ମୁଣ୍ଡରେ ମାରିଲେ। ମୁଣ୍ଡରେ ମାରିକିନି ହେ ପରମ ପିତା କହିଲେ। ତାପରେ କହିଲେ, ଆସ ଦାଦା, ମୋ ସାଥିରେ ଆସ। ପଦ୍ମାକୁ ନେଇଗଲେ, ପଦ୍ମାର ଜଳ ଭିତରକୁ ନେଇଗଲେ। ଯୋଉ ଜାଗାରେ ଅଣ୍ଟାଏ ଲେଖା ପାଣି, ସେଇ ଅଣ୍ଟାଏ ପର୍ଯ୍ୟନ୍ତ ଠାକୁର ଜଳରେ ପଶିଲେ। ଜମିଦାର ବି ପଛରେ ରହିଯାଉଥିଲା। କହିଲେ, ଆସ ଆସ ଜମିଦାର ସାହେବ, ମୋ ସାଥିରେ ଆସ। ଜମିଦାର ସାହେବଙ୍କୁ ତାଙ୍କ ସାଥିରେ ନେଇଗଲେ। ପାଣିରେ ଉଭୟ ପଶିଲେ। ଠାକୁର କହିଲେ, ମା ପଦ୍ମା, ମା ପଦ୍ମା, ମୋର ଏତିକି ପ୍ରାର୍ଥନା ରଖିବ ମା, ମୋ ସନ୍ତାନର କଲ୍ୟାଣ କରିବ ନାହିଁ, ମୋ ସନ୍ତାନର ମଙ୍ଗଳ କରିବ ନାହିଁ, ମୋ ସନ୍ତାନକୁ ସଦା ସର୍ବଦା ତୁମରି କୋଳରେ ରଖିବ ମା, ତୁମରି କୋଳରେ ରଖିବ କହି ସେ ଟଙ୍କାକୁ ପାଣିରେ ଭସେଇ ଦେଲେ। ଜମିଦାର କହୁଛି, ମୁଁ ଆଗରୁ ଜାଣିଥିଲି ଇଏ ମାଗିବା ଲୋକ ଭିକାରୀଟା, କିନ୍ତୁ ଆଜି ଜାଣିଲି ଇଏ ଭିକାରୀ ଆଉ ଇଏ ବି ମଧ୍ୟ ଗୋଟେ ପାଗଳ। ଟଙ୍କା 300, ସେତେବେଳେ ସମୟର ଟଙ୍କା 300 କେତେ, ଏବେ 3 ଲକ୍ଷ ସାଙ୍ଗରେ ସମାନ। ଇଏ ଟଙ୍କା 300କୁ ପାଣିରେ ଭସାଇ ଦେଲା, ଇଏ ଗୋଟେ ପାଗଳ। ତାପରେ ଜମିଦାର ସାହେବ ସେମିତି ଉପରେ ଠାଉରିଆ ପ୍ରଣାମଟେ କରି ଗଲା। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣି, ତୁମର ଘରେ ପହଞ୍ଚି ତୁମର ଶୁଭବାର୍ତ୍ତା ମୋତେ ଜଣାଇବ, ଆଉ ସବୁବେଳେ ଟିକେ ମନେ ରଖିଥିବ, ଯେତେବେଳେ ଇଚ୍ଛା ହେବ ପୁଣି ଥରେ ମୋ ପାଖକୁ ଆସିବ, ମୁଁ ଅପେକ୍ଷାରେ ରହିବି। କିଛି ଦିନ ପରେ ନୌଯାତ୍ରାରେ ବାହାରିଲେ ଜମିଦାର ସାହେବ। କିଛି ଦିନ ପରେ ନୌଯାତ୍ରାରେ ବାହାରିଲେ। ସାଥିରେ କର୍ମଚାରୀ ସବୁ ଅଛନ୍ତି, ନାଉରିଆ ସମସ୍ତେ ଅଛନ୍ତି। ସେଇ ପଦ୍ମାର ଅଥଳ ଗର୍ଭରେ କାଳ ବୈଶାଖୀ ଆସିଲା। ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, କିଏ ରକ୍ଷା କରିବ? ଯେପରି ଆସୁ ଝଡ଼ ଝଞ୍ଜା, ମନରେ ରଖିବୁ ଜୋର, ଦୟାଳ ଠାକୁର ମଥାରେ ଅଛି, ଭାବନା କିସେରେ ତୋର। ତେଣୁ ସେତେବେଳେ ତାର ମନେ ପଡ଼ିଲା, ହେ ଠାକୁର, ସେଦିନ ପଦ୍ମା ପାଣିରେ ମୋତେ ପୁରେଇଥିଲ, ଆଉ ମାଙ୍କୁ କାହା ପାଇଁ ନିବେଦନ କରୁଥିଲ ମୁଁ ଜାଣେ ନା, କିନ୍ତୁ ହେ ବାସ୍ତବରେ ତୁମେ ଯଦି ଠାକୁର, ତାହେଲେ ମୋତେ ଆଜି ବିପଦରୁ ମୃତ୍ୟୁ ମୁଖରୁ ରକ୍ଷା କର। ଦୁଃଖ ଅଭାବର ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା, ନତୁବା କରେ ନା। ମୋର ତ ସବୁ ଅଛି, ମୋର ଭଗବାନ କ'ଣ ହବ, ମୋର ଗୁରୁ କ'ଣ ହବ, ମୋର ସଦ୍ଗୁରୁ କ'ଣ ହବ, ମୋର ସତ୍ସଙ୍ଗ କ'ଣ ହବ? ତେଣୁ ଯେତେବେଳେ ଜମିଦାର ଏଇ କଥା ଭାବିଛି, ଡଙ୍ଗା ବୁଡ଼ି ଯାଇଛି।
ଆଉ ଜମିଦାର ସେଇ ପାଣିରେ ବୁଡ଼ି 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 ଚାଲିଛି। ଠାକୁରଙ୍କର ଲମ୍ବା ହାତ, ବିଶାଳ ହାତ, ଦୀର୍ଘକାୟ ହାତ ଲମ୍ବି ଯାଇଛି ପଦ୍ମା ବକ୍ଷ ଦେଶକୁ। ଧରି ପକେଇଛନ୍ତି ଜମିଦାରର ହାତକୁ। ସେଇ ହାତଟା ଜମିଦାର ହାତକୁ ଧରି ଆଣି କୂଳରେ ପହଞ୍ଚେଇ ଦେଇଛନ୍ତି। କୂଳରେ ପହଞ୍ଚେଇ ଦେଇଛନ୍ତି। ସେଇଟା ହିମାୟିତପୁର ଆଶ୍ରମ ନଥିଲା। ଯୋଉଠି ପହଞ୍ଚିଛନ୍ତି ଜମିଦାର, ସେଠି ହିମାୟିତପୁର ଆଶ୍ରମ ନଥିଲା। ସେଇଠି ପହଞ୍ଚେଇ ଦେଇ ତା ବାଉଁଶ ବଣ ସେ କୂଳରେ ଅତଡ଼ା ଉପରେ ଛାଡ଼ି ଦେଇ ସେ ହାତ ଅଦୃଶ୍ୟ ହେଇଗଲା। ତାପରେ ଜମିଦାର ସବୁ କଥା ବୁଝିପାରି ସାଥେ ସାଥେ ହିମାୟିତପୁର ଆସିଲେ, ଠାକୁରଙ୍କ ପାଦ ଧରି ପ୍ରଣାମ କଲେ। କହିଲେ, କୌସ୍ତୁଭମଣି ଥାଉ ବା ନଥାଉ, ସୁନାର ବଇଁଶୀ ଥାଉ ବା ନଥାଉ, ମଥାରେ ମୟୂର ଚନ୍ଦ୍ରିକା ଥାଉ ବା ନଥାଉ, ତୁହି ମୋର ଏକା କଳା କହ୍ନାଇ ରେ, ତୁହି ମୋର ସେଇ କଳା କହ୍ନାଇ। ବନ୍ଦେ।